ଫାଷ୍ଟଟ୍ୟାଗ, ଆଜିଠୁ ଲାଗୁ ହେଲା ନୂଆ ନିୟମ, ଏଣିକି ବର୍ଷିକିଆ ପାସ୍। ଆଜିଠୁ ଫାଷ୍ଟଟ୍ୟାଗର ବଦଳିଲା ନିୟମ। ଏଣିକି ନିଇତି ଲାଇନରେ ଛିଡ଼ା ହୋଇ ଆଉ ଗାଡ଼ିର ଫାଷ୍ଟଟ୍ୟାଗ କାଟିବାକୁ ପଡ଼ିବନି। କାରଣ ଆଜିଠୁ ବାର୍ଷିକ ଫାଷ୍ଟଟ୍ୟାଗ କରିପାରିବେ ଆପଣ। ଅର୍ଥାତ୍ ବାର୍ଷିକ ପାଇଁ ଫାଷ୍ଟଟ୍ୟାଗ କଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଅଗଷ୍ଟ 15ରୁ ଏହି ନୂଆ ନିୟମ ପୁରା ଦେଶରେ ଲାଗୁ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଆଜିଠୁ ଫାଷ୍ଟଟ୍ୟାଗର ବଦଳିଲା ନିୟମ, ଏଣିକି ବର୍ଷକ ପାଇଁ କରିବେ ପାସ୍। ବଢ଼ିଆ ଅଫର, ଥରେ ରିଚାର୍ଜ କଲେ। କେମିତି ରିଚାର୍ଜ କରିବେ ଆପଣ? ରାସ୍ତାରେ ଯିବା ବେଳେ ଆପଣ ପ୍ରତି 60 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଟୋଲଗେଟ୍ ଦେଖୁଥିବେ। ଏହି ଟୋଲରେ ଆପଣ ନିର୍ଦ୍ଧାରିତ ଟଙ୍କା ଦେବା ପରେ ହିଁ ଆପଣ ଆଗକୁ ବଢ଼ିପାରିବେ। ହେଲେ ପ୍ରତି ଗେଟ୍ରେ ଟଙ୍କା ଦେବାରେ ଅନେକ ସମୟରେ ବିରକ୍ତ ଲାଗେ। ଅବଶ୍ୟ ଏବେ ଅନଲାଇନ୍ ପେମେଣ୍ଟ ହୋଇଯାଇଥିବାରୁ ଅଟୋମେଟିକ୍ ଟଙ୍କା କଟୁଛି। ହେଲେ ରିଚାର୍ଜ କେହି କେହି ମାସକୁ କିମ୍ବା କିଛି ଟଙ୍କାରେ କରୁଛନ୍ତି, ଯାହାଦ୍ୱାରା କେତେବେଳେ ଯେ ଟଙ୍କା ସରିଯାଇଥିବ ଏବଂ ଗେଟ୍ରେ ହଇରାଣ ହେବେ ଆପଣ, ତାହା କହିବା ମୁସ୍କିଲ। ସେଇଥିଲାଗି ତ କେନ୍ଦ୍ର ସରକାର ବାର୍ଷିକ ଟୋଲ ଗେଟ୍ର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା। ବାର୍ଷିକ ଫାଷ୍ଟଟ୍ୟାଗ କ'ଣ? ବାର୍ଷିକ ଫାଷ୍ଟଟ୍ୟାଗକୁ ନେଇ ଏବେ ଭାରି ଚର୍ଚ୍ଚା। ସାଧାରଣ ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ବାର୍ଷିକ ଫାଷ୍ଟଟ୍ୟାଗ କ'ଣ? ତେବେ ବାର୍ଷିକ ଫାଷ୍ଟଟ୍ୟାଗ ହେଉଛି ଏକ ପ୍ରିପେଡ୍ ସେବା, ଯେଉଁଥିରେ ଗାଡ଼ି ମାଲିକମାନେ ଥରକେ ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେଇ ବର୍ଷକ ପାଇଁ ଟୋଲଗେଟ୍ ଦେଇ ଯାତ୍ରା କରିପାରିବେ। ବଡ଼ ଗାଡ଼ିଗୁଡ଼ିକ ବର୍ଷକୁ 3000 ଟଙ୍କା ଦେଇ ଟୋଲଗେଟ୍ରେ ଯିବା ଆସିବା କରିପାରିବେ। ବାର୍ଷିକ ଟୋଲ ରିଚାର୍ଜ କରିବା ପରେ 200 ଟୋଲଗେଟ୍ କିମ୍ବା ଏକ ବର୍ଷ ପର୍ଯ୍ୟନ୍ତ ଆଉ ଟୋଲଗେଟ୍ରେ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ପାସ୍ରେ ଆପଣ କେଉଁଠି କେଉଁଠି ଯାଇପାରିବେ? ବର୍ଷିକା ପାସ୍ କେବଳ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଏବଂ ମୋର୍ଥ ଦ୍ୱାରା ପରିଚାଳିତ ରାଜ୍ୟ ରାଜପଥ ଏବଂ ଜାତୀୟ ଏକ୍ସପ୍ରେସର ଟୋଲ ପ୍ଲାଜାରେ ହିଁ ବୈଧ ହେବ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ରାଜ୍ୟ ରାଜପଥ କିମ୍ବା ବେସରକାରୀ ଟୋଲ ରାସ୍ତାରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। କେମିତି ପାଇବେ ବାର୍ଷିକ ପାସ୍? ଏହି ବାର୍ଷିକ ପାସ୍ ପାଇଁ ନୂଆ ଫାଷ୍ଟଟ୍ୟାଗ କିଣିବାକୁ ପଡ଼ିବ ନାହିଁ। ଆପଣ ନେଇଥିବା ପୁରୁଣା ଫାଷ୍ଟଟ୍ୟାଗ ନେଇ ଆପଣଙ୍କୁ ଏହାକୁ ଆକ୍ଟିଭ କରିବାକୁ ପଡ଼ିବ। ଅନଲାଇନରେ ଆପଣ ରିଚାର୍ଜ କରି ଏହାକୁ ଆକ୍ଟିଭ କରିପାରିବେ।